ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜାନବୀ ସାହୁ ପୁଣି ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ମୋର ତରକାରୀର ପ୍ରୋସେସ୍ରେ ଦେଖେଇବି କାଜୁ, କଞ୍ଚା କାଜୁ ଆଉ ଜହ୍ନି ଆଉ ଆଳୁକୁ ତରକାରୀ କରିକି ଦେଖେଇବି। ତ ଆପଣ ନିଶ୍ଚୟ ଟ୍ରାଏ କରିବେ। କଞ୍ଚା କାଜୁର ତରକାରୀ ବଢ଼ିଆ ଲାଗିବ ଜହ୍ନିରେ ପଡ଼ିବାଟା। ଖାଲି କଞ୍ଚା କାଜୁ ମଧ୍ୟ ଭଲ ଲାଗିବ, ପିଲାମାନେ ମଧ୍ୟ ଖାଇବାକୁ ବହୁତ ଭଲ ପାଇବେ। ତ ଆମେ ସେ ତରକାରୀ ଆପଣ ରୁଟିରେ ଖାଇପାରିବେ, ଭାତରେ ଖାଇପାରିବେ, ଆପଣଙ୍କର ଚଏସ୍ ଆଜ୍ଞା, ଯାହା ଯେଉଁଥିରେ ଖାଇପାରିବେ। ତ ଭଲ ଲାଗିବ ତରକାରୀ, ନିଶ୍ଚୟ ଘରେ ଥରେ ଟ୍ରାଏ କରିବେ। ତ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍ ଆମର ପ୍ରୋସେସ୍। ତ ଫ୍ରେଣ୍ଡସ୍, ଆଜି ଆମେ କରିବା ଜହ୍ନି ତରକାରୀ। ଦେଖନ୍ତୁ, ଜହ୍ନିକୁ ମୁଁ ଭଲ ଭାବରେ ଧୋଇକିନା କାଟି ଦେଇଛି ଛୋଟ ଛୋଟ ପିସ୍ କରିକି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାପରେ ମୁଁ ନେଇଯାଇଛି ପିଆଜ, ଅଦା ରସୁଣ ଛେଚା, କାଜୁକୁ ମୁଁ ସିଝେଇ ଦେଇଛି ଅଳ୍ପ। ତାପରେ ଆଳୁକୁ ମଧ୍ୟ ସିଝେଇ ଦେଇଛି। ତାପରେ ଟମାଟୋ ପୁରା ମାନେ ଛୋଟ ପିସ୍ କରିଦେଇଛି, ପ୍ୟୁରି କରିନି। ଦେଖନ୍ତୁ, ତ ଆମେ ପ୍ରୋସେସ୍ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍। ସବୁ ମୁଁ ରେଡ଼ି କରି ରଖିଦେଇଛି। ତ ଏବେ ଆମର ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ପାତ୍ର ବସେଇ ଦେଇଛି, ତା ତେଲ ପକାଇ ଦେଇଛି, ଜିରା ପକାଇଦେଲି, ଅଦା ରସୁଣ ଛେଚା ମଧ୍ୟ ପକାଇଦେଲି, ତ ପିଆଜ ପକାଇ ଦେଇଛି। ଆମେ ଟିକେ ଭାଜିବାକୁ ଦେବା। ଦେଖନ୍ତୁ, ମୁଁ ହାଲକା ଲୁଣ ପକାଉଛି, ଆଉ ଥରେ ପଛେ ପକାଇବା, ଭଲ ଭାବରେ ଭାଜିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପିଆଜ ଭଲ ଭାବରେ ଭାଜି ହେଇସାରିଲାଣି। ତ ଆମେ ଟମାଟୋ ପ୍ୟୁରି ପକାଇଦେବା ତାହେଲେ, ଛୋଟ ଛୋଟ କାଟିକି ଟମାଟୋ। ତାପରେ ଦେଖନ୍ତୁ, ହଳଦୀ ପକାଇଦେଲି, ମସଲା ଗୁଣ୍ଡ ପକାଇଦେଲି। ତାପରେ ଆମେ ଭଲ ଭାବରେ ମିଶାଇକି ଭଲ ଭାବରେ ଭାଜିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଟମାଟୋ ତ ଭଲ ଭାବରେ ମିଳି ସାରିଲାଣି। ସେଥିରେ ଆମେ ଜହ୍ନି ଆଡ଼୍ କରିଦେବା। କାଜୁ ବି ପକାଇଦେବା, କାଜୁକୁ ସିଝେଇକି ଯେଉଁ ରଖିଥିଲି। ଆଳୁ ଆମେ ଲାଷ୍ଟରେ ପକାଇବା। ତ ସିଝି ସାରୁ ଭଲ ଭାବରେ, ତାପରେ ଆଳୁ ଲାଷ୍ଟରେ ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ଭାବରେ ମିଶେଇକିନା ପୁରା ରଖିଦେଇଛି। ପାଣି ତ ପକେଇନି, ଜହ୍ନିରୁ ତ ପାଣି ବାହାରିବ, ତ ତାର ଜଳୀୟ ଅଂଶ ତ ବେଶୀ ଥିବ। ଆମେ ପାଣି ଆଡ଼୍ କରିବାନି, ତାକୁ ଜାଳ କମ୍ କରିକି ଆମେ ବସେଇଦେବା ଟିକେ ସମୟ ପାଇଁ। ତାପରେ ଆମେ ବାହାର କରି ଦେଖିବା, ଟିକେ ସିଝି ଯାଇଥିଲା, ଅଳ୍ପ ପାଣି ଦେବା, ଜୁକଜୁକିଆ ଟାଇପ୍ର କରିବା। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଜହ୍ନିରୁ ପାଣି କେମିତି ବାହାର ହେଉଛି, ମାନେ ଜଳୀୟ ଅଂଶ ତାର ଅଧିକ ଥାଉଛି, ସେଥିପାଇଁ ପାଣି ବାହାରୁଛି। ତ ଆମେ ଅଳ୍ପ ପାଣି ପକେଇକି ତାକୁ ଟିକେ ବସେଇକିନା ଭଲ ଭାବରେ ସିଝେଇବାକୁ ଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଜହ୍ନି ତରକାରୀ ପୁରା ପ୍ରସ୍ତୁତ ହେଇସାରିଲାଣି, ଜହ୍ନି କାଜୁ ତରକାରୀ। ତ ଆମେ ଲାଷ୍ଟରେ ଆଳୁ ଆଡ଼୍ କରିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବାସ୍ନା ମଧ୍ୟ ବଢ଼ିଆ ଲାଗୁଛି। କଞ୍ଚା କାଜୁର ବାସ୍ନା ତରକାରୀ କଲେ ବହୁତ ଭଲ ଲାଗିବ। ତ ଆପଣ ନିଶ୍ଚୟ ଘରେ କରିବେ। ତ ଫ୍ରେଣ୍ଡସ୍, ମୋର ଭିଡ଼ିଓକୁ ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ନୋଟିଫିକେସନ୍ ଦବାଇ ଦେବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। Thank you friends.